ବର୍ତ୍ତମାନ ଆସିବା ଫଟାଫଟ ଖବର ଉପରକୁ। ଭିଡିଓ ଭାଇରାଲ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। କ୍ଷୋଭ ପ୍ରକାଶ କରିବା ସହିତ ଘଟଣାକୁ ନିନ୍ଦା କରିଛନ୍ତି। ଏଭଳି ଘଟଣା ସମାଜ ଉପରେ କୁପ୍ରଭାବ ପକାଉଛି, ଏଣୁ ଦୋଷୀଙ୍କ ବିରୋଧରେ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସରକାର କି ପଦକ୍ଷେପ ନେଇଛନ୍ତି ଜଣାଇବାକୁ କୋର୍ଟ କହିଛନ୍ତି। ଯଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ କୋର୍ଟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ସିଜେଆଇ। ମଣିପୁରରେ ମହିଳାଙ୍କ ସହିତ ବର୍ବରତା। ମଣିଷ ସତରେ ଏମିତି ହିଂସ୍ର ପଶୁଠାରୁ ବି ହୀନ ହୋଇପାରେ? ହିଂସା ମଣିପୁରରେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ଚଲାଇ ଚଲାଇ ନେଲେ ଲୋକେ। ଭିଡିଓ ଭାଇରାଲ ହେବା ପରେ ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରି ମୁଖ୍ୟ ଅଭିଯୁକ୍ତଙ୍କୁ ବାନ୍ଧିଛି। ଏପରି ଲଜ୍ଜାଜନକ କାଣ୍ଡ କରିଥିବା ମୁଖ୍ୟ ଅଭିଯୁକ୍ତଙ୍କର ନାମ ହ୍ୟୁରୁମ୍ ହେରସାଦା ଏବଂ ତାଙ୍କର ବୟସ 32 ବର୍ଷ ବୋଲି ଜଣାପଡ଼ିଛି। ମଣିପୁର ପୋଲିସ ଆଜି ସକାଳୁ ତାକୁ ଥାଉବଲ ଜିଲ୍ଲାରୁ ଗିରଫ କରିଛି। ଭିଡିଓଟି ମେ ମାସର ବୋଲି ଜଣାପଡ଼ିଥିବା ବେଳେ ଗତ 21 ଜୁନ୍ରେ ଏନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ଏହା ଏକ ସ୍ପର୍ଶକାତର ଘଟଣା ହୋଇଥିବାରୁ ଏ ସମ୍ପର୍କିତ କୌଣସି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର ନ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପରିକି ଉକ୍ତ ଭିଡିଓକୁ ପୋଷ୍ଟ ନ କରିବା ନିମନ୍ତେ କେନ୍ଦ୍ର ପକ୍ଷରୁ ଟ୍ୱିଟର ଏବଂ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ମଣିପୁରର କୁକି ସମୁଦାୟ ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇବା ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ମଣିପୁରରେ ମହିଳାଙ୍କ ସହିତ ଯାହା ହେଲା ତାହାକୁ କେବେ ବି କ୍ଷମା ଦିଆଯିବ ନାହିଁ। ମଣିପୁର ଘଟଣାକୁ ନେଇ ମୋର ହୃଦୟ ପୀଡ଼ା ଏବଂ କ୍ରୋଧରେ ଭରିଯାଉଛି। ଏ ଘଟଣା ପାଇଁ ପୁରା ଦେଶକୁ ଲଜ୍ଜିତ ହେବାକୁ ପଡୁଛି। ଏଭଳି ଘଟଣାକୁ ସଭ୍ୟ ସମାଜ କେବେ ବି ଗ୍ରହଣ କରିବନି। ଦେଶବାସୀଙ୍କୁ କଥା ଦେଉଛି, କୌଣସି ଦୋଷୀଙ୍କୁ ଛଡ଼ାଯିବନି। ଆଇନ ତା ବାଟରେ ନିଶ୍ଚୟ କାମ କରିବ। ସେପଟେ ଘଟଣାକୁ ମାନବିକତା ବିରୋଧରେ ଅପରାଧ ବୋଲି କହିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାର ଦୋଷୀକୁ ମୃତ୍ୟୁଦଣ୍ଡ ଦେବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ବ୍ୟକ୍ତି ଏ ଘଟଣାକୁ ନିନ୍ଦା କରିବା ଉଚିତ ବୋଲି ସେ କହିଛନ୍ତି। ସଂସଦର ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ଦିବଂଗତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଆରମ୍ଭ ହୋଇଥିଲା ଗୃହ କାର୍ଯ୍ୟ। ତେବେ ମଣିପୁର ଘଟଣାକୁ ନେଇ ଉଭୟ ଗୃହରେ ହୋହାଲ୍ଲା କରିଥିଲେ ବିରୋଧୀ, ଯାହାଫଳରେ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ମଣିପୁର ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଯାହା ଘଟିଛି ତାହାକୁ କୌଣସି ସଭ୍ୟ ସମାଜ ଗ୍ରହଣ କରିବେନି। ମହିଳାମାନଙ୍କ କ୍ଷେତ୍ରରେ ଯାହା ଘଟିଛି କାହାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଦୋଷୀଙ୍କୁ ଛଡ଼ାଯିବନି, କଠୋର ଶାସ୍ତି ମିଳିବ। ସମଗ୍ର ଘଟଣାରେ 140 କୋଟି ଭାରତୀୟଙ୍କର ଇଜ୍ଜତ ଯାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅଗଷ୍ଟ 11 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ 31ଟି ବିଲ୍ ଆସିବାର ସମ୍ଭାବନା ରହିଛି। ମଣିପୁର ହିଂସାକୁ ନେଇ ନୂଆ ସଂସଦ ଭବନରେ ଆରମ୍ଭ ହେଉଥିବା ଏହି ଅଧିବେଶନ କମ୍ପିବ। ମଣିପୁର ଘଟଣାକୁ ନେଇ ମୁହାଁମୁହିଁ ହେବେ ଶାସକ ଏବଂ ବିରୋଧୀ। ବିଶେଷ କରି ଲଗାତାର 3 ମାସ ହେବ ଜାରି ରହିଥିବା ହିଂସା ଏବଂ ନିକଟରେ ଦୁଇ ମହିଳାଙ୍କୁ ଅମାନବୀୟ ନିର୍ଯାତନା ଘଟଣାକୁ ଗୃହରେ ବିରୋଧୀ ସରକାରଙ୍କୁ ଘେରିବେ। ମଣିପୁର ହିଂସା ଛଡ଼ା ଦରଦାମ ବୃଦ୍ଧି, ବେରୋଜଗାରୀ, କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ, ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ, ଦିଲ୍ଲୀ ଅଧ୍ୟାଦେଶ ଏବଂ ଚୀନ ସୀମା ବିବାଦକୁ ପ୍ରସଙ୍ଗ କରିପାରନ୍ତି ବିରୋଧୀ ଦଳ। ସେପଟେ ବିରୋଧୀଙ୍କର ମୁକାବିଲା ପାଇଁ ଶାସକ ଦଳ ରଣନୀତି ପ୍ରସ୍ତୁତ କରିଛି। ଗୁଜୁରାଟ ଅହମ୍ମଦାବାଦ ଇସ୍କନ ବ୍ରିଜରେ ହିଟ୍ ଆଣ୍ଡ ରନ୍ ସଡ଼କ ଦୁର୍ଘଟଣା ଦେଖୁଥିବା ବେଳେ ଲୋକଙ୍କ ଉପରେ ମାଡ଼ିଗଲା ଜାଗୁଆର କାର୍। ଏଥିରେ ଜଣେ ପୋଲିସ କନଷ୍ଟେବଳ ଏବଂ ହୋମଗାର୍ଡଙ୍କ ସମେତ 9 ଜଣଙ୍କର ମୃତ୍ୟୁ ହୋଇଛି, 15ରୁ ଅଧିକ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଇସ୍କନ ପୋଲ ଉପରେ ଏକ ଥର୍ ଗାଡ଼ି ଏକ ଡମ୍ଫର ମଧ୍ୟରେ ହୋଇଥିଲା। ତେବେ ଦୁର୍ଘଟଣାକୁ ଦେଖିବା ପାଇଁ ପୋଲ ଉପରେ ଲୋକଙ୍କର ଭିଡ଼ ଲାଗିଥିଲା। ଏହି ସମୟରେ ତୀବ୍ର ବେଗରେ ଆସୁଥିବା ଏକ ଜାଗୁଆର କାର୍ ଲୋକଙ୍କ ଭିଡ଼ ଉପରେ ମାଡ଼ି ଯାଇଥିଲା। ଏହି ସମୟରେ ଜାଗୁଆର କାରର ଘଣ୍ଟା ପ୍ରତି ବେଗ ଥିଲା 160 କିଲୋମିଟର। ଏଥିରେ 9 ଜଣଙ୍କର ମୃତ୍ୟୁ ଘଟିଛି। ସବୁଠାରୁ ବଡ଼ କଥା ହେଉଛି, ଥର୍ ଏବଂ ଡମ୍ଫର ମଧ୍ୟରେ ହୋଇଥିବା ଧକ୍କାର ତଦନ୍ତ ପାଇଁ ଯାଇଥିବା କନଷ୍ଟେବଳ ଏବଂ ହୋମଗାର୍ଡଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସେହିପରି ଗୁରୁତର ଆହତଙ୍କୁ ଉଦ୍ଧାର ପରେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ପୋଲିସ ମାମଲାର ତଦନ୍ତ ଚଳାଇଛି। ମହାରାଷ୍ଟ୍ରରେ ଭୟଙ୍କର ଭୂସ୍ଖଳନ, ଦବିଗଲା ପୁରା ଗାଁ। ମହାରାଷ୍ଟ୍ର ରାୟଗଡ଼ରେ ବର୍ଷା ବିତ୍ପାତ ଯୋଗୁଁ ଘଟିଛି ଅଘଟଣ। ରାତି ଅଧରେ ଭୂସ୍ଖଳନରେ ଖାଲାପୁର ତହସିଲ ଅଧୀନ ଇର୍ସଲୱାଡ଼ି ଗାଁ ଦବିଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି ଏବଂ ସେମାନଙ୍କର ପତ୍ତା ମଧ୍ୟ ମିଳୁନାହିଁ। ଭୂସ୍ଖଳନ ଯୋଗୁଁ ଗାଁର ସବୁ ଘର ମାଟିରେ ମିଶିଯାଇଛି। ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ମାଟି ତଳୁ 10 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଜୀବିତ ଅବସ୍ଥାରେ 75 ଜଣଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ଗାଁରେ ପାଖାପାଖି 50ଟି ପରିବାର ରହୁଥିବା ବେଳେ ଭୂସ୍ଖଳନ ଯୋଗୁଁ ଲୋକେ ମାଟି ତଳେ ପୋତି ହୋଇଯାଇଛନ୍ତି। ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ତେବେ ଚାରିଆଡ଼େ ମାଟି ଦବିଥିବାରୁ ଉଦ୍ଧାର କାର୍ଯ୍ୟ ଖୁବ୍ ଚ୍ୟାଲେଞ୍ଜପୂର୍ଣ୍ଣ ବୋଲି କୁହାଯାଇଛି। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସ୍ଥିତି ସାଂଘାତିକ ରହିଥିବା କହିଛନ୍ତି। ରେସ୍କ୍ୟୁ ଅପରେସନ ଜାରି ରହିଛି। ଉଦ୍ଧାର ହେଉଥିବା ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସବୁ ହସ୍ପିଟାଲକୁ ଆଲର୍ଟ ମୋଡରେ ରଖାଯାଇଛି। ଘଟଣା ଉପରେ ସରକାର ପୂରା ନଜର ରଖିଥିବା ଫଡନାଭିସ୍ କହିଛନ୍ତି। ଗୁଜରାଟରେ ଜାରି ରହିଛି ବର୍ଷା। ମୂଷଳଧାରାରେ ବର୍ଷା ଯୋଗୁଁ ଜୁନାଗଡ଼ରେ ନ୍ୟାସନାଲ ହାଇୱେ ଉପରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସୁଅ ପ୍ରଖର ଥିବାରୁ ରାସ୍ତାରେ ଗାଡ଼ି ଚଳାଚଳକୁ ବନ୍ଦ ରଖାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 5 ଦିନ ଯାଏଁ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତିରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ପୁରୀ ଓ ଖୋର୍ଦ୍ଧାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଅଗ୍ନିଶମ ସେବା ବିଭାଗରେ 26 ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଓଡ଼ିଶା ଅଗ୍ନିଶମ ସେବା ବିଭାଗର ବିଭିନ୍ନ ପାହ୍ୟାରେ 26ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏଥିମଧ୍ୟରେ 3ଟି ଷ୍ଟେସନ ଅଫିସର ପଦବୀ ଥିବାବେଳେ 3ଟି ଲିଡିଂ ଫାୟାରମ୍ୟାନ୍ ଏବଂ 20ଟି ଫାୟାରମ୍ୟାନ୍ ପଦବୀ ରହିଛି।
ସ୍ଥାନରେ ପୋଲ ଉପରେ ପାଣି ଚାଲି ଏଥିଯୋଗୁଁ MV 37 Kangarukonda Pangam ନଦୀ ଏବଂ ପଟେରୁ ନଦୀ ପୋଲ ଉପରେ ପାଣି ଚାଲୁଥିଲା। ହେଲେ ଗତକାଲି ରାତିରୁ ବର୍ଷାର ପରିମାଣ କମିଥିବାରୁ ପୋଲ ଉପରୁ ପାଣି ଖସିଛି। ବର୍ଷା ଯୋଗୁଁ ଆଗେଇଛି ଅନେକ ଚାଷ ଜମିରେ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏହା ସହିତ ବୁଡ଼ି ରହିଛି ହେକ୍ଟର ହେକ୍ଟର ଚାଷ ଜମି। ଅନ୍ୟପଟେ ତଳିଆ ଅଞ୍ଚଳ ଲୋକଙ୍କୁ ଆଲର୍ଟ କରିଛି ପ୍ରଶାସନ। ପାଣି ବଢ଼ିଲେ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଲାଣି। ପାରଳାଖେମୁଣ୍ଡିରେ 3 ଦିନ ଧରି ବର୍ଷା ଲାଗି ରହିବା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି। ଚାରିଆଡ଼େ ଖାଲି ପାଣି। କେରାଣ୍ଡି ପଞ୍ଚାୟତର ନିକଟରେ ଥିବା ଅସ୍ଥାୟୀ ପୋଲ ଧୋଇଯିବା ଯୋଗୁଁ ତିନୋଟି ଗାଁର ଲୋକେ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଛନ୍ତି। ଡାଳିମ୍ବପୁର ନିକଟରେ ବ୍ରିଜ୍ କାମ ଚାଲିଥିବା ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା। ହେଲେ ଲଗାଣ ବର୍ଷା ଯୋଗୁଁ ଏହି ଅସ୍ଥାୟୀ ପୋଲଟି ଧୋଇଯାଇଛି। ଫଳରେ ଅମରା, ରାଟିଣୀ ଏବଂ ଡାଳିମ୍ବପୁର ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ ପରେ ପାରଳାଖେମୁଣ୍ଡି ଆସିବାକୁ ଲୋକେ ଆନ୍ଧ୍ର ଉପରେ ନିର୍ଭର।